ଯେନ୍ଟାକି ବଦାଲି ଚିଟକା ସାଙ୍ଗେ ପିଆଜ ଆଉ ପଖାଳ।
बेटा, सब फ्री है, रहना, खाना, नहाना और कुछ भी नहीं है तो भी आपको।
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ଭଲରେ ଥିବ, ଆମେ ବି ବହୁତ ଭଲ ଅଛେଁ। ଗାଇସ୍, ଇହାଦେ ଜଷ୍ଟ ଉଠିଛେଁ। ଆଉ ଭାଇ, ଇନର୍ ଭ୍ୟୁ ତୁମକେ ଦେଖୁଛେଁ, ଚାଲ। ଏ ଦେଖିପାରୁଥିବ ଭାଇ, ଭ୍ୟୁ ଦେଖ। ଆଉ ଭାଇ, ଯେନ୍ଟାକି ତମେ ବାହାରେ ଶୋଇଥିନୁ, ଯେନ୍ଟାକି ଦେଖିପାରୁଥିବ। ଆଡ଼େ ଆମର ମନୋଜ ଭାଇ ବି ଅଛନ୍, ଆଡ଼େ ବିହାରୀ ବିଜଲା ଅଛନ୍, ହଜବେଣ୍ଡ ୱାଇଫ୍, ଆଡ଼େ ଆମର ଶୁଭ ଅଛନ୍। ଯେନ୍ଟାକି ଇହାଦେ ଟାଇମ୍ ହେଇଗଲାନ, କେତେ ବାଜିଲାନ ହୋ? 7। ତ ଗାଇସ୍, ଟାଇମ୍ ହେଇଗଲାନ 7, ଆଉ ଆମେ ବ୍ରସ୍ ଫ୍ରସ୍ ବି ନି କରବାର୍, ତ ଦେଖା ଜଷ୍ଟ ଉଠିଛେଁ। ତ ବ୍ରସ୍ ଫ୍ରସ୍ କର୍ମା, ଆଉ ଆଜି ବାହାରମା ଆମେ ଅଯୋଧ୍ୟା ଲାଗି, ଯେନ୍ଟାକି ମନୋଜ ଭାଇ ସାଙ୍ଗେ। ତ ଚାଲ। ତ ଗାଇସ୍, ଇହାଦେ ଟାଇମ୍ ହେଇଗଲାନ 9, ଆଉ ସକାଲୁ ସକାଲୁ ଯେନ୍ଟାକି ବ୍ରସ୍ ଫ୍ରସ୍ କରି କରି ଆମେ ଭାଇ ପଖାଲ ଖାଉଛୁ, ଯେନ୍ଟାକି ବଦାଲି ଚିଟକା ସାଙ୍ଗେ ପିଆଜ ଆଉ ପଖାଲ। ତ ଚାଲ ଖାଏମା, ଆଉ ଫିର୍ ଆଜକା ଯିମା ବାହାରମା ଗାଇସ୍ ଅଯୋଧ୍ୟା ଲାଗି। ତ ହୁଁ। ତ ଗାଇସ୍, ଯେନ୍ଟାକି ଇହାଦେ ଭାଇ ମୁଇଁ କଲ୍ କରିଥିଲି ଆମର ବିଦ୍ୟା ଭାଇକେ, ଯେନ୍ଟାକି ସେମାନେ ବାଇକ୍ ରାଇଡ୍ କରୁଥିଲେ ଆଉ ଅଯୋଧ୍ୟାରୁ ଘର ଫିରୁଥିଲେ, ତ ଟେଣ୍ଟ ଟିକେ ଦେବ ଆମକେ ବୋଲିଥିଲି, ତ ଟେଣ୍ଟ ଆନି ଦେଇଛନ୍ ଆମର୍ ନିକେ। ଆଉ ବିଦ୍ୟା ଭାଇକେ ଦେଖିବ ତ thank you. ତ ସେମାନେ ଆସବେ ଫେର୍ ସାଇକେଲରେ, ଯେନ୍ଟାକି ଫେର୍ ଆମେ ରାଇଡ୍ କରମୁ, ଲଦାଖ ରାଇଡ୍ କରମୁ ସାଇକେଲରେ।
ଫୁଲ୍ ସପୋର୍ଟ କର ଗାଇସ୍, ଫୁଲ୍ ସପୋର୍ଟ କର।
ତ ତିନି ଜଣ ଏକା
ଟେଣ୍ଟ ଦେବା ପାଇଁ ଖାଲି ଏଠିକି ଆସିଲି, ନହେଲେ ତ ମୁଁ ସେପଟେ ପଳେଇଥାନ୍ତି ନହେଲେ। କାହିଁକିନା ମୋତେ ବହୁତ ହାଲିଆ ଭାଲିଆ ଲାଗୁଛି। ଇଏ ହେଲା, ମୋର ତ କମ୍ପ୍ଲିଟ୍ ହେଇଗଲା କାଶୀ और ଅଯୋଧ୍ୟା और କୁମ୍ଭମେଳା।
ତ ତିନି ଜଣ ଏକା କରମୁ ଲଦାଖ ରାଇଡ୍, ଯେନ୍ଟାକି ସାଇକେଲରେ। ଆଉ ଯେନ୍ଟାକି ଦାଦା ଆସବେ ଫେର୍ ଥରେ ସାଇକେଲରେ ଭାଇ, ସାଇକେଲରେ ରାଇଡ୍ କରମୁ, ତ ବାଇକ୍କେ ଛାଡ଼ିକରି ସାଇକେଲରେ ଆସବେ ନା?
ନିହାତି, ନିହାତି।
ତ ଚାଲ, ଏନ୍ତା ହିଁ ଭାଇ ଭିଡ଼ିଓରେ ବନି ରହିତ। ଆଉ ଆମେ ଆଜି ବାହାରମା ଅଯୋଧ୍ୟା ଲାଗି। ଗାଇସ୍, ଜଷ୍ଟ ଇହାଦେ ଆମର ସାଇକେଲ ସେଟଅପ୍ ରେଡ଼ି ହେଇଯାଇଛେ, ଆଉ ବାହାରବାର୍ ଲାଗି ଯାଉଛୁ ଅଯୋଧ୍ୟାକେ। ଆଉ ସାଇକେଲ ଦେଖିପାରୁଥିବ, ଏଇଟା ହେଲା ମନୋଜର, ଏଇଟା ହେଲା ଆମ ଶୁଭ ଭାଇର। ତ ଚଲ ଭାଇ, ବାହାରମା ଅଯୋଧ୍ୟା ଲାଗି।
ବହୁତ ଜଣ ଅଛି।
ତ ଆମେ ତ ଯିବାର୍ ଲାଗି ବାହାରୁଛୁ ଅଯୋଧ୍ୟା, ଲେକିନ୍ ଦୁଇ ମେଜି ମନୁଷ ବି ଯିବାର୍ ଲାଗି ବାହାରୁଛନ୍ କେନକି ଭାଇ। ତ ଚଲ ଯିମା, ପଚରାମା କେନକି ଯିବେ। भैया, कहाँ जाओगे आप?
हम जा रहे हैं यहाँ मंदिर।
क्या? कौन सा मंदिर?
स्थानीय मंदिर बगल में है।
यहाँ से कितना किलोमीटर होगा?
5-6 किलोमीटर।
6 किलोमीटर?
हाँ।
ତ ଭାଇ, ଇନୁ 6 କିଲୋମିଟର ପଡ଼ବା ସେ ମନ୍ଦିର ଯେନ୍କି ଯାଉଛନ୍ ଭାଇ। ତ ସେମାନେ ବାହାରୁଛନ୍ ଏକା, ତାଙ୍କର ସାଇକେଲ ଫାଇକେଲ ପ୍ୟାକିଂ କରିଦେଲେନ, ଆଉ ଆମେ ତ ବାହାରମା ଇହାଦେ ଅଯୋଧ୍ୟା ଲାଗି। ତ ଚଲ ବାହାରମା ଅଯୋଧ୍ୟା ଲାଗି। ତ ଭାଇମାନେ ଦେଖିପାରୁଥିବ, ଇହାଦେ ଆମେ ବାହାରନୁ ନ, ଯେନ୍ଟା ଇହାଦେ ବନାରସରେ ତ ଅଛୁ, ତ ଦେଖିପାରୁଥିବ। ଆଉ ଏଇଟା ଭାଇ ଇହାଦେ ଟିକେ ଖାଲି ଅଛି, ଲେକିନ୍ ଯେନ୍ ହିସାବରେ ଟ୍ରାଫିକ୍ ଜାମ୍ ଚଲୁଛେ, କାଣା କହବ। ତ ଏନ୍ତା ହିଁ ବଢ଼ି ଚାଲୁ ଆମେ ଆଗକେ। ନା ଇନୁ ଟିକେ ବାହାରି ଯାଉଁ, ତାପରେ ଭିଡ଼ିଓ ସୁଟିଂ କରମି, କେନ୍ କି ଇନୁ ଏନ୍ତା ହିଁ ଟ୍ରାଫିକ୍ ଜାମ୍ ହଉଛେ, ଭିଡ଼ିଓ ମୋବାଇଲ ବାହାରକେ ନାଇଁ ପାରବାର୍ କି ଭିଡ଼ିଓ ସୁଟିଂ ବି କରି ନାଇଁ ପାରବାର୍। ତ ଚାଲ, ଯୋଉ ଆଗକେ ଯିମା। ଭାଇ, ଇହାଦେ ତ ଗୋଟେ ବ୍ରିଜ୍ ଉପରେ ଯାଉଛୁଁ, ଯେନ୍ଟା କି ବନାରସରେ ଏକା ଅଛୁ ତେଲ୍। ଆଉ ଦେଖବାର୍ ଲାଗି ମଜା ଲାଗି ଯାଉଛେ, ଦେଖିପାରୁଥିବ ଭାଇ। ତରା ଆଡ଼କେ ଯାଏସି ଟ୍ରେନ୍, ଆଉ ଇଆଡ଼େ ଅଛି ତଲେ ତଲେ ମାନେ ଘର୍ ମାନେ ଅଛି, ଆଉ ତଲେ ବି ଗାଡ଼ି ମଟର ଚାଲୁଛେ, ଆଉ ଉପରେ ଯେନ୍ଟା କି ଆମେ ଚାଲୁଛୁଁ, କେନ୍ତା ଲାଗୁଛେ ଦେଖ ଟିକେ, ଗଜବ ଲାଗୁଛେ ନା? ହେ କି ନି? ତ ଚାଲ, ଏନ୍ତା ହିଁ ଆଗକେ ବଢ଼ି ଚାଲୁ। ତମର ପ୍ୟାର ଆଉ ସପୋର୍ଟ ତ ଆଉ ଆଗକେ ଯିବାର ଅଛି ଭାଇ, ଏନ୍ତା ଖାଲି ପ୍ୟାର ଦଉଥ। ତ ଗାଇସ୍, ଇହାଦେ ଆମେ ଅଛୁ ବ୍ରିଜ୍ ଉପରେ। ଆଉ ଯେନ୍ଟା କି ଦାଦା ଗୁଟେ ଏକା ଅଟକିଛନ୍, ଦେଖିପାରୁଥିବ ମନୋଜକେ। ଆଉ ଇଆଡ଼େ ଦେଖିପାରୁଥିବ ଗାଇସ୍, ଅଛି ଆମର ବାରାଣସୀର ରେଲ୍ ଷ୍ଟେସନ୍, ଯେନ୍ଟା କି ଇଆଡ଼େ ଦେଖିପାରୁଥିବ କେନ୍ତା ଟ୍ରାଫିକ୍ ଜାମ୍ ହେଇଛେ, ତଲେ ଦେଖିପାରୁଥିବ। ତଲେ ଭାଇ ଟ୍ରାଫିକ୍ ଜାମ୍ ହେଇଛେ। ଆଉ ଏହା ତ ଖରା ବି ଟିକେ ଟିକେ କରି ବସଲାନ। ତ ଆଗକେ ଯିମା, କେତେ ଦୂର ଯାଇ ପାରମା ଯେ, ଇହାଦେ ତ ବନାରସ ନି ବାହାରବାର୍ ତାଲେ, ଇହାଦେ ତ ଟାଇମ୍ ହେଇଗଲାନ ଭାଇ, 12 ସାଇଡ୍ ଆଡ଼େ ହେଇଗଲାନ, ଆଉ ଇହାଦେ ତ ଆମେ ବନାରସ ନି ବାହାରବାର୍ ତାଲେ। ଦେଖ କେତେବେଲେ ତକ୍ ବନାରସରୁ ବାହାରମା, ଆଗକେ କେତେ ଦୂର ଯାଇ ପାରମା, କେନ୍ତା କେନ୍ତା ହଉଛି, ଭିଡ଼ିଓରେ ବନେଇ ରହ ତ ତାପରେ ତ ଜାନବ ଭାଇ।
ତ ଗାଇସ୍, ଏହା ତ ଆମେ ବନାରସରୁ ବାହାରି ଗଲୁନ, ଲେକିନ୍ ଭାଇ ଇଆଡ଼େ ରାସ୍ତା ଦେଖିପାରୁଥିବ। ଇଆଡ଼େ ରାସ୍ତାରେ ଭାଇ ସାଇକେଲ ଚଲାବା ଲାଗି ଗୋଟେ ଅଲଗା ମଜା ଲାଗ୍ସି, କାଏଁ କି ପୁରା ପ୍ଲେନ୍ ହିସାବେ ଥିସି ନା, ଆଉ ଦେଖବାର୍ ଲାଗି ବି ଗୋଟେ ସୁନ୍ଦର ଥିସି, ତ ଗୋଟେ ଅଲଗା ମଜା ଲାଗ୍ସି। ତ ଗାଇସ୍, ଇହାଦେ ଗୋଟେ ଜାଗାରେ ଅଟକିଛୁଁ, ଯେନ୍ଟା କି ଗୋଟେ ମନ୍ଦିରରେ ଚାର୍ଜିଂ କରବାର୍ ଲାଗି। ଆଉ ଭାଇ ଚାର୍ଜିଂ ଟିକେ କର୍ମା, ଯେନ୍ଟା କି ଆମକେ ଟିକେ ଚାର୍ଜିଂ ପ୍ରୋବ୍ଲେମ୍ ହଉଛେ, ଆଉ କେନ୍ସି ପାୱାର ବ୍ୟାଙ୍କରେ ବି ଚାର୍ଜିଂ ନାଇନ, ଆଉ ମୋବାଇଲରେ ବି କମ୍ କମ୍ ଅଛି। ତ ଇନ ଟିକେ ଚାର୍ଜିଂ କରୁ, ଫେର୍ ଆଗକେ ବଢ଼ମା। ତ ଗୋଟେ ମନ୍ଦିରେ ଦେଖିପାରୁଥିବ, କାଣା ଯାଇଛନ୍ ଚାର୍ଜିଂ ଟେଷ୍ଟ କରବା ଲାଗି। ଆସୁଛି କେନ୍ତା ନାଇନ ଲାଇନ୍ ଭାଇ, ଲାଇନ୍ ନି ହେବାର୍, କେନ୍ତା ହେଲା? ଗାଇସ୍, ଲାଇନ୍ ତ ନି ହେବାର୍ ଇନ। ଆଗାଡ଼କେ ଯୋଉ କେନ ମନ୍ଦିର ଦେଖିଲେ ନହେଲେ ପେଟ୍ରୋଲ ଲାଗି ଗୋଟେ ଯେନ ହେଲେ ବି ଟିକେ ଚାର୍ଜ କର୍ମା, ଯେମିତି ଚାର୍ଜ ପ୍ରୋବ୍ଲେମ୍ ବି ହଉଛେ। ତ ଚାଲ ଆଗକେ ଫେର୍ ବଢ଼ମା। ଆଉ କେଁ ତ ଇହାଦେ ଆଉ ଗୋଟେ ରାସ୍ତା ପଲେଇ ଆଇନୁ ନ, ଯେନ୍ଟା କି ଭାଇ ଦେଖବାର୍ ବି ବହୁତ ସୁନ୍ଦର ଅଛେ। ଇଆଡ଼ର ରାସ୍ତା ମାନେ ବହୁତ ସୁନ୍ଦର ଅଛେ ଗାଇସ୍। ଆଉ ଚାଲ ତମକେ ଦେଖଉଛେଁ। ସୋ ଗାଇସ୍, ମୋବାଇଲର ଚାର୍ଜିଂ ଖତମ ହେଇଯାଇଥିଲା, ତ ଗୋଟେ ପେଟ୍ରୋଲ ପମ୍ପରେ ଅଟକି ଚାର୍ଜିଂ କଲୁ, ଆଉ ଇହାଦେ ଫେର୍ ବଢୁଛୁ ଆଗାଡ଼େ। ଆଉ ଦେଖିପାରୁଥିବ ଆଗାଡ଼େ ଯେନ୍ଟା କି ଭାଇ ଓଭର ବ୍ରିଜ୍ ପଲେଇ ଆଇଛେ। ଓଭର ବ୍ରିଜ୍ ତ ଭାଇ ବହୁତ ବଡ଼ ଚୌଭେନଟେ ଚଲେ, ଯେନ୍ଟା ଉପରେ ଉପରେ ଯାଇଛେ ବ୍ରିଜଟା। ତ ଚାଲ ଚଢୁ ଉପରକେ, ଆଉ ଭିଡ଼ିଓରେ ବନି ରହିତ ଭାଇ, କେଜେ କି କେନ୍ ତକ୍ ପହଞ୍ଚିବୁ, କେନ୍ତା କେନ୍ତା ହେବା ଆମର ସାଙ୍ଗେ ସେଟା ତମେ ବି ଦେଖିପାରବ, ଭଲସେ ଦେଖିପାରବ ଯେହେତୁ। ତ ଭିଡ଼ିଓରେ ବନି ରହିତ ଭାଇ। ଇହାଦେ 3 ବାଜବାନ, ଆଉ ଆମେ ଇହାଦେ ତ କିଛି ନି ଖାଇବାର୍ ତେ, ଯେନ୍ଟା ସକାଲେ ଏକା ସେ ବାସି ପଖାଲ ଖେଇଦିନୁ ହେଟା ଏକା ଏ। ତ କେନ୍ ଗୋଟେ ଅଟକିମା ଯୋଉ, ଆଉ କିଛି କାଣା ଖାଇଦେମା, ଯେନ୍ଟା ଭୋକ ବି ଲାଗି ବସଲାନ, ଇହାଦେ 3 ବାଜବାନ। ତ ଚାଲ କେନ୍ ଗୋଟେ ଅଟକିମା। ଗୋଟେ ଗାଁକେ ପହଞ୍ଚି ଯାଇଛୁ, ଆଉ ଯେନ ଭାଇ ଭଣ୍ଡାରା ଚାଲୁଛେ, ଇଆଡ଼େ ଦେଖିପାରୁଥିବ କାଣା ଗୋଟେ ହଉଛି ଯେ। ତ ଇନ ଭାଇ ଯେନ୍ଟା କି ଖାନା ପିନା ଦଉଛନ୍, ତ ଇନ ବସିଛୁ ଖାଇବାର୍ ଲାଗି, ଆଉ ଇନ କିଛି ଖାଇ ଖୁଆ ଦମା ଆଉ ଫେର୍ ବଢ଼ମା ଆଗକେ। ତ ଚାଲ ଭିଡ଼ିଓରେ ବନି ରହିତ। ଗାଇସ୍, ପେଟେ ପେଟେ ଦନେ ଦନେ କରି ଖେଇ ଖୁଆ ଦେନୁ, ଆଉ ଫେର୍ ଯାଉଛୁ ଆଗକେ। ଆଉ ଦେଖିପାରୁଥିବ ଇଆଡ଼େ ରାସ୍ତା ଭାଇ ଗଜବ ଅଛେ, ଯେନ୍ଟା କି ଭାଇ ଚାରିଟା ରାସ୍ତା ଅଛେ, ଇ ସାଇଡ୍ ଦୁଇଟା ରାସ୍ତା, ସେ ସାଇଡ୍ ଦୁଇଟା ରାସ୍ତା। ମାନେ ଏଇ ସାଇଡ୍ ଗୋଟେ ରାସ୍ତା ଅଛି ଛୋଟ ଛୋଟ ଗାଡ଼ି ଲାଗି, ଆଉ ଲେକିନ୍ ଆଡ଼େ ତରା ତରା ଗାଡ଼ି ପାର୍କିଂ କରାହେଇছে ଟ୍ରକ୍ ମାନେ, ଆଉ ମଝିନ ବଡ଼ ବଡ଼ ଗାଡ଼ି ଯାଉଛେ। ଆଉ ସେ ସାଇଡ୍ ବି ଗୋଟେ ଛୋଟ ରାସ୍ତା ଅଛି, ମଝିନ ବଡ଼ ରାସ୍ତା ଅଛି, ଏନ୍ତା ହିଁ ମାନେ ସମାନ ରାସ୍ତା ଅଛି, ଲେକିନ୍ ମଝିନ ବଡ଼ ବଡ଼ ଗାଡ଼ି ଯାଉଛେ, ତରା ଆଡ଼େ ଲେକିନ୍ ଟ୍ରକ୍ ମାନେ ଯେନ୍ଟା କି ପାର୍କିଂ କରାହେଇଛେ। ଆଉ ରାସ୍ତା ତ ଗଜବ ଅଛେ, ଲେକିନ୍ ଭାଇ ମଜା ଲାଗିଗଲା ଖେନୁ ଯେ ବି, ଆଉ ଫୁଲ୍ ପେଟେ ପେଟେ ଏକା ଖେଇଛୁ, ଯେନ୍ଟା କି ଭାଇ ଭଣ୍ଡାରା ଚଲୁଥିଲା, ତ ଖାନା ତ ବନତା ହେ। ଆଉ ଦେଖିପାରୁଥିବ ଆମର ଶୁଭ ଭାଇ। ଆଉ ଭାଇ ଯୋଉ ଆଗକେ ଯୋଉ ଯେନ୍ଟା କି ଇହାଦେ ତ ଲଗାତାର ମାରମା ସାଇକେଲ, କେତେ ଦୂର ଯିମା ଯେ ଯୋଉ କେତେ ଦୂର ଯିମା ଚାଲ। ତ ଗାଇସ୍, ଇହାଦେ ତ ଆମେ ରାସ୍ତାରେ ଯାଉଥିନୁ, ଆଉ ଯେନ୍ଟା କି
मेरे को भी आइडिया नहीं, वो बॉल लिखा हुआ है वहाँ पे देख।
ଆଉ ଇଆଡ଼େ ଯେନ୍ଟା ଦାଦା ଗୋଟେ ଅଛନ୍। भैया, हमको कैसे पहचाने आप?
ये साइकिल की सीट से पहचाना के उड़ीसा के बंदे हैं।
ତ ଭାଇ ଦେଖିପାରୁଥିବ ଆମର ସାଇକେଲର ସିଟ୍ କେ ଦେଖିକରି ଆମକେ ଜାନି ପକାଲେ କି ସାଇକେଲ ବାଲା ମାନେ ଓଡ଼ିଶାର ଏକା। ତ ଭାଇ ଦେଖୁଛ, ଏଇଟା ହଉଛି ଆମର ଓଡ଼ିଶାର ପହଚାନ, ଯେନ୍ଟା ସାଇକେଲ ସିଟ୍ରୁ ଜାନି ପକେଇଛନ୍ କି ଓଡ଼ିଶାର।
लो चाय भाई पियो।
ହଁ, ତ ଦାଦା କହୁଛନ୍ କି ଚାହା ବି ଟିକେ ପିଇବା ପକାବ, ଚାଲ। ତ ଚାଲ ଚାହା ଟିକେ ପିଇ ପକାମା, ଫେର ଥରେ ଆଗକେ ବଢ଼ମା।
मतलब हमारा बर्गर जाते हो?
ଆଉ ଏମାନେ ବି ଗାଁର ନାଁ ସେ ମାନେ ବି ଟ୍ରକ୍ ଚଲାସନ୍।
हमको तो बर्गर है, बर्गर तो समझ।
भैया, गाड़ी चलाते हो ना?
हाँ, ड्राइवर हूँ।
हाँ, ड्राइवर। ତ ଗାଇସ୍, ଡ୍ରାଇଭର ଯେନ୍ଟା କି ଦାଦା।
खबरों सब जाते हो?
ତ ଫେର ଆଗକେ ବଢ଼ମା, ଚାଲ ଚାହା ଟିକେ ପିଇ ପକାମା।
अरे मैं बहुत ड्राइवर
ଆଉ ତ ଗାଇସ୍, ଆଗକେ ଯାଉଥିନୁ ଫେର୍ ଥରେ ଗୋଟେ ନ ଯେନ୍ଟାକି ଭଣ୍ଡାରା ଚଲୁଥିଲା। ଆଉ ଦେଖିପାରୁଥିବ ଯେନ୍ଟାକି ଭାଇ ଇଆଡ଼େ ଦେଖିପାରୁଥିବ, ଭିଡ଼ ଦେଖିପାରୁଥିବ ଯେ ଭଣ୍ଡାରା ଚଲୁଛେ। ତ ଚାଲ ଫେର୍ ଥରେ ଇନ ଖାଇ ଖୁଆ ନେମା ଆଉ ଫେର୍ ବଡ଼ମା ଆଗକେ। ତ ଗାଇସ୍, ଖାନା ତ ଖାଇ ସାରିଲୁନ। ଆଉ ଯେନ୍ଟାକି ଭାଇ ଭିଡ଼ ତ ଲାଗିଛେ, ଦେଖିପାରୁଥିବ। ଲେକିନ୍ ଚାଲ ଇହାଦେ ଫେର୍ ଆମର୍ ମଞ୍ଜିଲରେ ବାହାରି ଯିମା। ଆଉ ଏଇଆଡ଼େ ଦେଖିପାରୁଥିବ ଯେନ୍ଟାକି ଦାଦା ଗୋଟେ ଅଛନ୍। भैया, कौन सा गांव है?
बनारस।
बनारस। मतलब हम तो वाराणसी को छोड़ के आए ना ब्रो।
हाँ।
तो ये गांव में कौन सा है?
ये गाँव पिंडरा।
पिंडरा।
एयरपोर्ट के लगे।
हैं?
एयरपोर्ट के लगे।
हाँ। ତ ଇହାଦେ ତ ବାହାରମା ଯେନ୍ଟାକି ଅଯୋଧ୍ୟା ଲାଗି। ତ ଯୋଉ କେତେ ଦୂର ପହଞ୍ଚି ପାରମା ଦେଖମା ଆଉ କାଏଁ। ତ ଗାଇ ରାସ୍ତାରେ ଯାଉଥିନୁ ଆଉ ଯେନ୍ଟାକି ଦେଖିପାରୁଥିବ ଦାଦା ମାନେ ତାଙ୍କର ଗାଡ଼ି କାର୍ରୁ ଉତରି କରି ଆମକେ ଇନ ଅଟକେଇଛନ୍। ଆଉ ଯେନ୍ଟାକି ଆମକେ ଇନକା ମାନେ ବତାଇ ଟିକେ ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେନୁ। ଆଉ ଇହାଦେ ଆମର ମନୋଜକେ ଦେଖିପାରୁଥିବ।
ଦାଦା ମାନକେ ଦେଖ।
ଆଉ thank you ଦାଦା। ଆଉ ଇହାଦେ ଆମର
आगे मंदिर मिलेगा, मंदिर वगैरह ऐसे?
हाँ, आगे पेट्रोल टंकी मिल जाएगा?
आगे नहीं तो आखिर पेट्रोल टंकी करेंगे क्या?
नहीं, पेट्रोल टंकी पे रहेंगे रात को।
पेट्रोल टंकी बहुत पेट्रोल टंकी बहुत मिलेगा।
नहीं, हाँ, मतलब लेटरिन बाथरूम का सुविधा होता है लाइन के लिए, चार्जिंग के लिए। ठीक है भैया, चलते हैं।
बहुत अच्छा लगा मिलके। आप तो कार से हो, हम हमारे लिए
ତ ଚାଲ ଗାଇସ୍, ଆମର ଜର୍ଣ୍ଣି କେନ୍ତା ଷ୍ଟାର୍ଟ କରୁ, ଫେର ବଢ଼ମା ଆଗକେ। ତ ଗାଇସ୍, ଗୋଟେ ଜାଗା ନିଏ ପହଞ୍ଚି ଯାଇଛୁ ଯେନ୍ଟାକି ରୋଡ ସାଇଡ୍ରେ ଏକା ଅଛି। ସେଟା ଦେଖିପାରୁଥିବ, ରୋଡ ସାଇଡ୍ ଅଛି। ଆଉ ତା ତରାରେ ଏକା ବନିଛେ ଏଇଟା ରହିବାର୍ ଲାଗି, ଯେନ୍ଟାକି ଆଜି ରାତି ଇନ ଏକା ଅଟକିମା ଭାବୁଛୁ। ଆଉ ଯେନ୍ଟାକି ଭାଇ ଦେଖିପାରୁଥିବ ଚାରିଆଡ଼େ ଘେରା ହେଇଛି ଆଉ ଇଆନା ଇନକା ଅଟକୁଛନ୍।
अपने च्यानल पे आप लोग डाल दीजिए।
हाँ, मतलब सब फ्री है?
हाँ, सब फ्री है, सब फ्री है।
हाँ, सब फ्री है।
अरे यार, एक आदमी बोला करो, अब कल कब होगा?
ठीक है, ठीक है, ठीक है, ठीक है।
नहीं, अभी बात कर रहे हो, फिर अब जबरदस्ती कूद रहे, बात कर लो, फिर बतियाओ, दिन भर 4 घंटा रहेंगे। तो बेटा सब फ्री है, रहना, खाना, नहाना, अब कुछ भी नहीं है तो भी आपको प्रसाद जो भी बोलोगे, साग सब्जी चावल दाल सब मिल जाएगा बना के, ठीक है।
ठीक।
आप लोग रुको, आराम से फ्रेश हो, जो आपको करना है नहाओ धोना है, और वहाँ गद्दा उद्दा रखा है उधर, आप एक उधर बिछा के सो जाइए।
हाँ हाँ
खाना बनाने का इच्छा है बनाइए, नहीं तो उधर सब
दादाजी सुनो ना, हम एक साइकिल यात्रा करें, हम उड़ीसा से हैं, साइकिल यात्रा करें।
मालूम।
तो मतलब हम सोच रहे हैं कि आज रात उधर रुक जाते हैं, कल सुबह चले जाते हैं।
हाँ रुकिए, आराम से रुको, कोई टेंशन नहीं, ठीक है,
कोई टेंशन नहीं तो?
हाँ, ठीक है।
कोई टेंशन नहीं बेटा, ये आपका घर है, ठीक है।
हाँ, ये हमारे लिए ना।
हाँ सबके लिए, सब जितने लोग आते हैं सबके लिए खाओ आप।
वो भाई साहब जना के देखी करो।
ତ ଦେଖିପାରୁଥିବ ଯେନ୍ଟାକି ଭାଇ ମିକ୍ସଚର୍ ସାଙ୍ଗେ ବିସ୍କୁଟ୍।
हाँ जाओ लो, जरा जाओ।
ତ thank you भैया।
वो हमारे बेटा, वो हमारे आश्रम का देखो एड्रेस है, उसको डाल।
ହଁ, ତ ଗାଇସ୍, ଯେନ୍ଟାକି ତାଙ୍କର ଆଶ୍ରମର ଆଡ୍ରେସଟା ଅଛେ ସେଟା ଆଗାଡ଼େ ଅଛେ। ତ ଚାଲ ତମକେ ଦେଖଉଛେ ତାଙ୍କର ଆଶ୍ରମର।
ତ ଗାଇସ୍, ଯେନ୍ଟା ଆଶ୍ରମ ରହିବାର୍ ଲାଗି କହିଲେ ଆଉ ନିଜେ ସାଇକେଲ ଆମେ ରାସ୍ତାରେ
ଆଉ ଭାଇ ଇନ ସବୁ ଫ୍ରି, ଗାଧବାର୍ ଲାଗି, ନାସ୍ତା ଖାଇବାର୍ ଲାଗି, ରହିବାର୍ ଲାଗି ସବୁ ଫ୍ରି। ତ ତାଙ୍କର ଆଶ୍ରମର ଆଡ୍ରେସଟା ଚାଲ ତମକେ ଦେଖେଇ ଦଉଛେ। ଆଏ ଦେଖିପାରୁଥିବ ତାଙ୍କର ଆଶ୍ରମର ଆଡ୍ରେସ୍। ଭାଇ ଏଇ ଆଶ୍ରମରେ ଆସିକି ଅଟକ, ସବୁ ଫ୍ରିରେ ମିଲବା। ତ ଜରୁର ଭିଜିଟ୍ କରବ ଏଇ ଆଶ୍ରମକେ, ଯେନ୍ଟା ରୋଡ ପଏଣ୍ଟରେ ଏକା ଅଛେ। ତ ଇନର ପତା ଟିକେ ଚାଲ ଆମେ ତମକେ ବତଉଛୁଁ। ତ ଚାଲ ତମକେ ପଚରଉଛେଁ, ସେ ଦାଦା ନିକେ ଯାଉଁ ଆଉ ପଚରାମି। भैया जी, मतलब यहाँ का पता थोड़ा बताइए।
ये काशी में आप इस समय हैं भाई लोग हमारे आए हुए हैं, और काशी जो बनारस एयरपोर्ट है उससे 5 किलोमीटर आगे आएंगे जो लखनऊ की तरफ, तो हाईवे पे पड़ता है जगह। ये गांव का नाम है बेलवा, हाँ बेलवा बोलते हैं।
बेलवा।
और हमारा आश्रम जो है वो हमारे यहाँ से 30 किलोमीटर आगे है, जलालपुर के पास में एड्रेस लिखा हुआ है वहाँ।
ତ ଗାଇସ୍, ଜରୁର ଭିଜିଟ୍ କର ଇ ଆଶ୍ରମ କେ, ଜରୁର ଭିଜିଟ୍ କରବ ଆସୁଛ ବେଲେ।
हमारा आश्रम अभी बनेगा।
ଯଦି କାଶୀରୁ ତମେ ଯାଉଛ ଅଯୋଧ୍ୟା ଆଡ଼କେ ବେଲେ ସିଧା ରୋଡ଼ରେ, ଏୟାରପୋର୍ଟ ରୋଡ଼ରେ, ତ ଜରୁର ଭିଜିଟ୍ କର। ଆଉ ଭାଇ ଦେଖିପାରୁଥିବ ଯେନ୍ଟା ଫ୍ରିରେ ଖାନା ମିଳୁଛେ, ସବୁ ଫ୍ରି, ରହିବାର୍ ଲାଗି ଫ୍ରି। ତ ଚଲ ପହଲା ତ ଖାଉଁ ତେଲ। ସୋ ଗାଇସ୍, ଇହାଦେ ଟାଇମ୍ ହେଇଗଲାନ 7:30। ଆଉ ଯେନ୍ଟାକି ଖାନା ଖାଇବାର୍ ଲାଗି ବସିଛୁ। ଆଉ ଭାଇ ଖାନା ଦେଖିପାରୁଥିବ ଯେନ୍ଟାକି ଏହା ତ ରୁଟି ଆଉ ଯେନ୍ଟାକି ସବଜି।
अरे मुझे भी थोड़ा सा दे दो।
ତ ଚାଉଳ ଚୁଲା ଭାତ ଭୁଜି ସବୁ ଏକା ବନିଛେ ଯେନ୍ଟାକି ଫ୍ରିରେ ଭାଇ। ତ ପହଲା ତ ଖାଉଁ ତେଲ, କେନ୍ତା ଲାଗୁଛେ ତୁମକେ ଟେଷ୍ଟଟା ବତାମା। କେମିତି ଟେଷ୍ଟଟା ବି ଗଜବ ଅଛେ। ଆଉ ଆମେ ସବୁ ଫ୍ରି, ରହବାର୍ ବି ଫ୍ରି, ଗାଧବାର୍ ଖାଇବାର୍ ତ କାଁ କହେମି କହ, ପୁରା ଫ୍ୟାସିଲିଟି ନା।
भैया रोटी दो क्या, रोटी दो क्या?
हाँ भाई, एक दे दो मुझे।
आप ये पूरी खा लो।
ତ ଗାଇସ୍, ଇହାଦେ ଟାଇମ୍ ହେଇଗଲାନ ଦେଖିପାରୁଥିବ ଯେନ୍ଟାକି 12:30 ହେଲାନ। ଆଉ ଗାଇସ୍, ଇହାଦେ ଫେର୍ ମୋର୍ ମୋବାଇଲର ସେ ଗୋଟେ ପ୍ରୋବ୍ଲେମ୍ ହେଲାନ, ବ୍ୟାଟେରୀ ହେଲ୍ଥ ପୁରା ଜିରୋ ହେଇଯାଇଛି। ଆଉ ଦୁଇ ଜଣ ଶୋଇଦେଲେନ, ଲେକିନ୍ ଏହା ତ ମୁଇଁ ଚେତି ଯେନ୍ଟାକି ଭାଇ ଭିଡ଼ିଓ ଗୁଡ଼ା ଏଡ଼ିଟିଂ କରୁଥିଲି ଆଉ 12:30 ହେଇଗଲାନ। ତ ଭେଟ ପଡ଼ମା ଗୋଟେ ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ।